ଦେଶରେ ଆଜି କମିଲା ଦୈନିକ ସଂକ୍ରମଣ, କିନ୍ତୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 9923 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 17 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ପୁଣି ଥରେ ରାଜନୈତିକ ହଲଚଲ। ଗୁଜରାଟରେ ପହଞ୍ଚିଲେ ଶିବସେନାର 10ରୁ 12 ବିଧାୟକ। ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ଏକନାଥ ସିନ୍ଦେ ସୋମବାରଠାରୁ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ନାହାନ୍ତି। ଶିବସେନା ସହିତ ତାଙ୍କର ମତଭେଦ ଥିବା କୁହାଯାଉଛି। ସିନ୍ଦେ ଗୁଜରାଟର ସୁରଟରେ ଥିବା ଏକ ହୋଟେଲରେ ଅନ୍ୟ ବିଧାୟକମାନଙ୍କ ସହିତ ରହିଥିବା ସୂଚନା ମିଳୁଛି। ବିଶ୍ୱ ପାଳୁଛି ଯୋଗ ଦିବସ। ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ଚଳିତ ବର୍ଷ 177ଟି ଦେଶରେ ଯୋଗ ଦିବସ ପାଳନ ହୋଇଛି। ଭାରତର 75ଟି ଐତିହ୍ୟସ୍ଥଳୀରେ ଅନ୍ତର୍ଜାତୀୟ ଯୋଗାସନ କରାଯାଇଛି। ବିଶ୍ୱବ୍ୟାପୀ ବିଭିନ୍ନ ସ୍ଥାନରେ ପ୍ରାୟ 25 କୋଟିରୁ ଅଧିକ ଲୋକ ଆଜିର ଦିନରେ ଯୋଗ କରିଛନ୍ତି। ମହୀଶୂର ପ୍ୟାଲେସରେ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ କଲେ ଯବାନ। ପ୍ରତିକୂଳ ପରିସ୍ଥିତିରେ ଯୋଗ କଲେ ହିମବୀର। ଲଦାଖ ଏବଂ ସିକିମରେ ବରଫ ଚାଦରରେ ଢାଙ୍କି ହୋଇଥିବା 17,000 ଫୁଟ ଉଚ୍ଚ ପର୍ବତ ଉପରେ ସୂର୍ଯ୍ୟ ନମସ୍କାର କରିଛନ୍ତି ଯବାନ। ଉତ୍ତରାଖଣ୍ଡରୁ ଅରୁଣାଚଳ ପ୍ରଦେଶ ତଥା ହିମାଳୟର ବରଫରେ ଢଙ୍କା ଯାଇଥିବା ଉଚ୍ଚ ପର୍ବତ ଏବଂ ମଇଦାନରେ ଯୋଗାସନ କରି ସମଗ୍ର ଦେଶକୁ ମାନବତା ପାଇଁ ଯୋଗର ବାର୍ତ୍ତା ଦେଇଛନ୍ତି ଭାରତ ତିବ୍ବତ ସୀମା ଆଇଟିବିପିର ଯବାନ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଦେବଭୂମି ହିମାଚଳ କାଙ୍ଗ୍ରା ଫୋର୍ଟରେ ଆୟୋଜିତ ଯୋଗ ଦିବସରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କାଙ୍ଗ୍ରା ଫୋର୍ଟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମୂହିକ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗର ଉପକାରିତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ପରିସରରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ ସାଧାରଣ ଜନତା, ଛାତ୍ରଛାତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥାର କର୍ମଚାରୀଙ୍କ ସମେତ ପ୍ରାୟ 2000 ଲୋକ ଯୋଗ କରିଥିଲେ। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ, ଭାରତ ପ୍ରତ୍ନତତ୍ତ୍ୱ ବିଭାଗ, ଭାରତୀୟ ଡାକ ଏବଂ ଦୂରସଞ୍ଚାର ନିଗମ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହୋଇଥିଲେ।